ଏବେ ଖାଇବା ଦହିବରା। ଆଉ ଲୋକେସନ୍ ଦେଖନ୍ତୁ, ଗୋଟେ ଟ୍ରେନ୍ ପଳେଇଥିଲା, ଏବେ ଆସୁଛି ସେକେଣ୍ଡ ଟ୍ରେନ୍।
ତାମ୍ବୁଡୁ ଆକା ଆନ୍ନା।
ରୁମ୍ ପ୍ରାଇସ୍ କ'ଣ କେତେ ପ୍ରୋଭାଇଡ଼ କରୁଛନ୍ତି ଆପଣ? ନମସ୍କାର।
3000 ପ୍ଲସ୍ GST ରହୁଛି, ଡବଲ୍ ଅକୁପେନ୍ସିରେ ବ୍ରେକଫାଷ୍ଟ ସାଥେ।
ଗୋପନୀୟ କଥା ହେବା ପାଇଁ ଗୋଟେ ସିକ୍ରେଟ୍ ଜାଗା ଏଠି କରାହେଇଛି। ଗରମା ଗରମ ଭେଜ୍ ବିରିୟାନୀ, ଏପଟେ ରହିଲା ରାଇତା। ପହଞ୍ଚି ସାରିଛନ୍ତି ଚାଇନାର କ୍ୟାପିଟାଲ ସହର ବେଜିଂରେ। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ଫ୍ରେଶ୍ ନୂଆ ବ୍ଲଗ୍ରେ। ଏବେ ଯିବା ତାମ୍ପରା ଲେକ୍। ତ ମୋ ସହିତ ଏଡ୍ ହେଇଛନ୍ତି ତିନି ଜଣ ସାଙ୍ଗ। ତ ଇଏ ତ ମୋର ପୁରୁଣା ସାଙ୍ଗ, ପିଲାବେଳର ସାଙ୍ଗ। ଆଉ ଦୁଇ ଜଣ ଭାଇ ଏଡ୍ ହେଇଛନ୍ତି ଏବେ ଆସି, ମାନେ କବିସୂର୍ଯ୍ୟନଗର ବୋଇରାଣୀ। ଭାଇଙ୍କର ଗୋଟେ ଡେଣ୍ଟାଲ କ୍ଲିନିକ୍ ଅଛି। ଭାଇ ଏବେ ହିଁ ବନ୍ଦ କରି ଆସିଲେ। ଭାଇ, ଆପଣ ଯେଉଁ ଡେଣ୍ଟାଲ କ୍ଲିନିକ୍ ଅଛି, ଲୋକେସନଟା କୁହନ୍ତୁ କୋଉଠି? ଭାଇ ଦେଖୁ, ପଛପଟେ ଦେଖାଯାଉଛି ଆପଣଙ୍କୁ ପ୍ରଧାନ ଡେଣ୍ଟାଲ କ୍ଲିନିକ୍। କବିସୂର୍ଯ୍ୟର ଏରିଆ ମାର୍କେଟରେ ସବୁଠୁ ଚିପ୍ ରେଟ୍ରେ ଭାଇ ଡେଣ୍ଟାଲ କ୍ଲିନ୍ କରନ୍ତି ଆଉ ଶସ୍ତାରେ ରେଟ୍ ଦିଏ ପ୍ରୋଭାଇଡ଼ କରନ୍ତି। ଆପଣ ଲୋକେସନଟା କୁହନ୍ତୁ କୋଉଠି?
ଏଇଟା ହେଉଛି ସେନାପତି ଜୁଏଲର, ମେନ୍ ରୋଡ଼, କବି ସୂର୍ଯ୍ୟନଗର, ଆଉ ନୂଆ ଖୋଡ଼ା ସେ ଫ୍ରଣ୍ଟ।
ଏବେ ବାହାରିବା ତାମ୍ପରା ଲେକ୍।
ଏଠାରେ ଭଲ ହୁଏ ସବୁଠୁ। ଆମର ପୋଲସରା ବ୍ଲକ ଆଉ ବୋଇରାଣୀ ବ୍ଲକ ଭିତରେ ରୁଟ୍ କେନାଲ ବହୁତ ଭଲ ହୁଏ ଏଠି।
ଆପଣଙ୍କୁ ଗଲାବେଳେ ମୋଟୋ ବ୍ଲଗ ଦେଖେଇବା ଆଉ ତାମ୍ପରା ଲେକ୍ରେ ପହଞ୍ଚିଲା ପରେ ବହୁତ ବଢ଼ିଆ ବ୍ୟୁଟିଫୁଲ୍ ସିନେରୀ ଦେଖିବାକୁ ମିଳିଯିବ। ତାପରେ ଯଦି ହବ, ଟାଇମ୍ ମିଳିବ ବୋଲେ ଯିବା ଛତରପୁର କଭର କରିବା, ସେଭେନ୍ ୱାଣ୍ଡର୍ସ ଦେଖିବା। ଗାଡ଼ି ବାହାରିବ ତିନିଟା, ତିନିଟାରେ ଯିବା ନା ଦୁଇଟା? ଦୁଇଟା ଗାଡ଼ି।
ଚାରିଟା ଗାଡ଼ି ଅଛି, କେତେଟାରେ ଯିବା ଲୋକମାନଙ୍କର ପବ୍ଲିକ ରିଆକ୍ସନ।
ଏଇଟା ଭାଇଙ୍କର ଗୋଟେ ଗାଡ଼ି, ଏଇଟା ରଖିଦେବା। ବର୍ତ୍ତମାନ ଯିବା, ଏଇଟା ଯିବା କି ଏଇଟା ଯିବ?
ଦିଟା।
ଆଉ ଏଇଟା ରହିଯିବ।
ଡବଲ ହୁଣ୍ଡା ସାଇନ୍।
ଏଇଟା ରହିବ।
ଦିଟା, ଏଇ ଦିଟା ଯିବ।
ଏଇ ଦିଟା ଯିବ, ସେଇଟା ରହିବ, ଗ୍ଲାମର ରହିବ, ଗ୍ଲାମର ରଖା ହବ, ହୋଣ୍ଡା ସାଇନ୍ ଦୁଇଟା ଯାକ ଯିବ। ଭାଇ ରାଇଡିଂ କରିବେ। ଭାଇର ଇଣ୍ଟେଲିଜେଣ୍ଟକୁ ମାନିବାକୁ ପଡ଼ିବ, ଚାବି ଦେଇନାହାନ୍ତି, ଷ୍ଟାର୍ଟ ଚାଲିଛି ଭାଇଙ୍କର। ସମ୍ଭାଳି ସମ୍ଭାଳିକି ଆରାମସେ। ତ ଚାଲନ୍ତୁ, ଏବାର ରାଇଡିଂ ଷ୍ଟାର୍ଟ କରିବା। ଏବେ ଖାଇବା ଦହିବରା। ଆଉ ଲୋକେସନ୍ ଦେଖନ୍ତୁ, ପୁରୁଷୋତ୍ତମପୁର ଏ ଯେଉଁ କମ୍ପ୍ଲେକ୍ସ ମଲ୍ ଅଛି, ଏ ଆଗରେ ପଡ଼ୁଛି ଦହିବରା। ତ ଭାଇଙ୍କର ହେଇଯାଇଛି, ମୋର ବି ହେଇଯାଇଛି, ଆଉ ଆମର ଦୁଇ ଭାଇ ରହିଲେ, ଲାଷ୍ଟ ଭାଇର ବି ହେଇଯାଇଛି, ଡେଣ୍ଟାଲ କ୍ଲିନିକ୍ ଭାଇ ରହିଯାଇଛି। ଖାଇବେନି? ହେଲ୍ଥ ଖରାପ ହେଇଯିବ ନା କ'ଣ? ନାଇଁ ଭାଇ, ଆମର ହେଲ୍ଥ କନସିୟସ୍, ସେଥିପାଇଁ ଟିକେ ଖାଉନାହାନ୍ତି, ଡାଏଟ୍ରେ ଅଛନ୍ତି ଭାଇ।
ଓଭରାଲ୍ ଠିକ୍ ଅଛି।
ଓହୋ, ମାନେ ଅଧା ଫିଟନେସ୍ ମେଣ୍ଟେନାନ୍ସ, ଅଧା ଦିନ ରହିବା ଘରେ ଆରାମ।
ଆଉ ଖାଇବା ମଧ୍ୟ ଭଲ ଅଛି।
କେମିତି ଲାଗୁଛି ଟେଷ୍ଟଟା?
ବହୁତ ଭଲ ଅଛି, ଓଭରାଲ୍ ଠିକ୍ ଠାକ୍ ଅଛି। କଷ୍ଟ ଅନୁଯାୟୀ ଠିକ୍ ଅଛି।
ବହୁତ ଗୁଡ଼ିଏ କମ୍ପ୍ଲେକ୍ସ ଅଛି, ଏଇଠି ବିକ୍ରି କରୁଛନ୍ତି ଭାଇ ଦହିବରା। ତ ଆମକୁ ବହୁତ ସୁନ୍ଦର ଭାବେ ପ୍ରିପାରେସନ୍ କରିଦେଇଛନ୍ତି। ସେଉ ଟିକେ ପଡ଼ିଛି, ପିଆଜ ଟିକେ ଗାର୍ନିସିଂ ହେଇଛି।
ଡବଲ ପିଆଜ ମାଗି ଆଜ୍ଞା।
ହଁ, ଡବଲ ତ୍ରିପଲ ମାଗିଦେ। କଟକ ଷ୍ଟାଇଲ୍ ଦହିବରା। ଲୋକେସନଟା କୋଉଠି କହିଦିଅନ୍ତୁ ଭାଇ, ମାନେ ଜାଗାଟା, ଏରିଆଟା। ଦହିବରାର ପ୍ରକୃତ ଶାନ୍ତିଟା କୋଉଟା? ଯୋଉ ଲାଷ୍ଟକୁ ଦହି, ହଁ, ଲାଷ୍ଟକୁ ତ ଦହି ପାଣି ମିଳିବ।
ଆଉ ଦିଟା ଜିନିଷ ହେଲେ ମାହାଳିଆ ତରକାରୀ ଯେତେ ଥର ମାଗିଲେ ମଧ୍ୟ ମିଳେ, ସେଉ ଟିକିଏ।
କ'ଣ? ହଁ, ଏଇଟା ତ ରିଆଲିଟି କଥା।
ହଁ, ସାରଙ୍କର ଏଇ ଜିନିଷଟା।
30 ଟଙ୍କାରେ ଭରପେଟ ଖାଇବାକୁ ମିଳିଯିବ। ଏଠି ଦହିବରା ମିଳିବ, ଦୁଇ ତିନି ଥର ମିଳିମା ଦହି ପାଣି ଦେଉଛନ୍ତି ପିଇବା ପାଇଁ, ସଫିସିଏଣ୍ଟ ମିଳିଯିବ ତରକାରୀ।
ଅଧିକ ସେଉ ଆଉ ତରକାରୀ ଯିଏ ଯେତେ ଖାଇଲେ ହେଲେ ସାର୍ କିଛି କମ୍ପ୍ଲେନ୍ ଦଉନାହାନ୍ତି, ଯିଏ ଯେତେ ଖାଇଲେ ଦଉଛନ୍ତି।
ଆଜି ଯେଉଁ ମାତ୍ରାରେ ଖରା ହେଉଛି, ମାନେ କାହାର ବି ଆସିବାକୁ ଜମା ଇଚ୍ଛା ନାହିଁ। ଭାଇ ଦୁଇ ଜଣ ପେସେଣ୍ଟ ଛାଡ଼ିକି ତାଙ୍କର ଆସିଲେ, କହିଲେ ଚାଲ ବାହାର ଖରା ହଉ ଯାହା ହଉ ହଉଛୁ ତ ବାହାରିକି ଯିବା। 2-3 ଦିନ ପୂର୍ବରୁ ଛାଇ ଛାଇ ପାଗ ଥିଲା, ରାଇଡ଼ିଂ କରିବା ପରେ ମସ୍ତ ଲାଗିବାର। ହଁ।
ରମ୍ଭା 25, ଏକ୍ସଟ୍ରା ରମ୍ଭା 25।
ସତ ନା? ତ ଭାଇ ଆମର କହୁଛନ୍ତି ପୁରୁଷୋତ୍ତମପୁର ରମ୍ଭା 25 କିଲୋମିଟର, ତାଠୁ ପୁଣି ଆଉଥରେ ତାମ୍ପରା ଅଧିକ ରୁଟ୍। ଆପଣ କମେଣ୍ଟ କରନ୍ତୁ ଯେ ଏକ୍ଜାକ୍ଟଲି କେଉଁ ପଟେ ରୋଡ଼ ମାନେ ସର୍ଟକଟ୍ ପଡ଼ୁଛି, ପୋଖରୀ ବନ୍ଧ ଆଡ଼ୁ ସର୍ଟକଟ୍ ପଡ଼ିବ ନା ରମ୍ଭା ଆଡ଼ୁ ସର୍ଟକଟ୍ ପଡ଼ିବ? ଟ୍ରେନ୍ ଆସିବ ବୋଲି ଏଠି ରହିଗଲେ ସମସ୍ତେ। ଏବେ ଫାଟକ ଖୋଲା, ଯିବା। ଗୋଟେ ଗୋଟେ ସମସ୍ତେ ଏଣ୍ଟ୍ରି କଲେଣି। ଏଇ ଖରା ଯେଉଁ ପ୍ରକାର ହେଉଛି, ଏବେ ଛାଇ ରହିଗଲା, ନହେଲେ ଖରା ରହିଥିଲେ ପୁରା ପାମ୍ପଡ଼ ହେଇକି ଶୁଖୁଆ ହେଇଯାଇତେ। ଖରା ଯଦି ନ ହେଇଥାନ୍ତା, ମେଘ ପାଗ ହେଇଥାନ୍ତା, ତାହେଲେ ସମସ୍ତେ ରହିଥାନ୍ତେ। କ'ଣ କହିଲୁ? ହଁ, ଛାଇ ଆଉ ତବେ ଟେଣ୍ଟ ପକେଇ ଦେଇଥିଲା, ଆରାମସେ ରହିଯାଉ ଆଉ ଖରାରେ ଆଉ କିଛି। ହଁ ଦୀପୁ, ପ୍ରୋଜେକ୍ଟ ଆଣରେ, ଓଭରବ୍ରିଜର ପ୍ରୋଜେକ୍ଟ ଆଣରେ, ଆରାମସେ ବନବ, ଲୋକମାନଙ୍କୁ ଛାଇ ମିଳିବ, ଆଶୀର୍ବାଦ ମିଳିବ ଯେ ଖରା ଯେଉଁ ହେଉଛି, ଖରା ଦିନଟା ଆମର ଅସୁବିଧା ହେଉଛି।
ଟ୍ରେନ୍ ଉପର ଆଡ଼ୁ ଯାଉଛି, ଲୋକ ତଳ ଆଡ଼ୁ ଯାଉଛି।
ଆଉ ଭାଇମାନେ ଆସୁଥିଲେ ଆମର ହେଲମେଟ୍ ପକେଇକିରି ଭାଙ୍ଗି ଦେଇଛନ୍ତି। କାହିଁ ଦେଖିଲ କୋଉଠି ଭାଙ୍ଗିଛି? ଭାଙ୍ଗିଛି ନା ନାଇଁ?
ଶୁଣା ଟୋଟାଲ ଭାଙ୍ଗିନି, ଆହୁରି ଷ୍ଟିକର ମାରିଛି, ଦିଆହେଇଛି।
ଗୋଟେ ଟ୍ରେନ୍ ପଳେଇଥିଲା, ଏବେ ଆସୁଛି ସେକେଣ୍ଡ ଟ୍ରେନ୍। ଭାଇ ପୁରା ଫୁଲ୍ ସ୍ପିଡ଼ରେ ଅଛି। ତ ଗୋଟେ ଟ୍ରେନ୍ ଗଲା ପରେ ସମସ୍ତେ ଆଇଥିଲେ ଫାଟକ ଖୋଲିବ, ଫାଟକ ଖୋଲିଲା ପରେ ଯିବା। କିନ୍ତୁ ଆଉ ଗୋଟେ ଟ୍ରେନ୍ ଆସିବ ବୋଲେ କିଏ ହେଲେ ଏକ୍ସପେକ୍ଟେସନ୍ କରୁନଥିଲା। ତ ଏଇଟା ଗଲା ପରେ ଫାଟକ ଖୋଲିବ, ତାପରେ ଯିବା। ଖୋଲନ୍ତୁ ଭାଇ, ଖରାରେ ରହି ରହି ଅବସ୍ଥା ଖରାପ। ଗୋଟେ ଗାଡ଼ି ଆଗକୁ ଆସିଲା ହାରି, ଭାଇ ଆଉ ଟିକେ ହେଇଥିଲେ ମରିଯାତା। ଭାଇ କହିଲେ ଯଦି ମୋତେ ମରିଯାତା, ତାର ଗାଡ଼ିରେ ନିଆଁ ଲଗେଇ ଦେଇଛି, ପୁରା ହରତାଳ କରିଦିଆନ୍ତି। ଆଉ ତୁ ହରତାଳ କରିବା ଥା ତୁ କି ଡାଇରେକ୍ଟ ତ ମରି ଦେଇକି ପଳେଇଥା ତତେ।
ଏଣ୍ଟ୍ରି କରିବା ତାମ୍ପରା ଲେକ୍କୁ। ଆଉ ଆମର ଭାଇ ବନ୍ଧୁ ଦୁଇ ଜଣ ଆସିନାହାନ୍ତି, ତାଙ୍କୁ ୱେଟ୍ କରିବାକୁ ପଡ଼ିବ। ଆମେ ଟିକେ ସ୍ପିଡ଼ରେ ପଳେଇ ଆସିଲେ। ଆଉ ରୋଡ଼ ସାଇଡ଼୍ ଦେଖନ୍ତୁ, ଚିକୁ ବିକ୍ରି ହେଉଛି, ଆମ୍ବ 50 ଟଙ୍କା କିଲୋ ହେଇଥିବ। ଆମ୍ବ କେତେ ଅଛି? ଆମ୍ବ 100, 3 କିଲୋ 100। ଏବେ ଆମର ଭାଇ ଆସିଲେ, କ'ଣ ପ୍ରୋବ୍ଲେମ୍ ହେଇଥିଲା ଟିକେ କୁହ।
ଭାଇ, ଜଷ୍ଟ ଆମେ ଗୋଟେ ଥଣ୍ଡା ପାଣି ପିଉଥିଲୁ ଖରା ଯୋଗୁରୁ। ସେ ଜଷ୍ଟ ଆମେ ଗାଡ଼ି ଷ୍ଟାର୍ଟିଂ କରିବାକୁ ଯାଉଛୁ ଆଗା, ଗୋଟେ ଲୋକ ଆଲକୋହଲ ଫୁଲ୍ କନଜ୍ୟୁମ୍ କରିଛି, ପୁରା ଷ୍ଟ୍ରେଟ୍ ନେଇଛି ଗାଡ଼ି ବାଡ଼। ତାର ପୁରା ଏଇ ଏରିଆର ପୁରା ମ୍ୟାକ୍ସିମମ୍ ଗୋଟେ 6-7 ଖଣ୍ଡ ସିଲା ହବ, ଦାନ୍ତ ପଳେଇଛି ଏରିଆରେ ପୁରା। ଆଉ କିଛି ବ୍ଲଡ଼ ଫ୍ଲଡ଼ ବି ଲାଗିଥିଲା, ହାତରେ ଧୋଇକି ଆସୁ, ସବୁ ଜୋତାରେ ବି ଏବେ ବି ଲାଗିଛି। ସେ ସାର୍ ଲୋକ ମଧ୍ୟ ସେ ନୂଆ ରୁମାଲ ଆଗେ ହେଲେ କିଣିଥିଲି, ଶେଷକୁ ଆଉ ବ୍ଲଡ଼ ହେଇଗଲା, ସେ ଲୋକର ମୁଣ୍ଡରେ ବାନ୍ଧିଛି ପଳେଇ ଆଇଲୁ। ସବୁ ଆଜି ଲୋକସାନ ଉପରେ ଚାଲିଛି। ତାପରେ ଦେଖିବା ଯାହା ହେଉଛି ଉପରବାଲାଙ୍କ ଦ୍ୱାରା। କିନ୍ତୁ ବାଇପାସ୍ 2 କିଲୋମିଟର ପେଟ୍ରୋଲ ବଞ୍ଚିଗଲା, 2-4 କିଲୋମିଟର ପେଟ୍ରୋଲ ବଞ୍ଚିଗଲା।
ହଉ, ଯାହା ବି ହଉ, ହେଲ୍ପ କଲେ ଜଣଙ୍କର, ସେଇଟା ହିଁ ବଡ଼ କଥା।
ଦୀର୍ଘ 10 ବର୍ଷ ପରେ ପୁଣି ତାମ୍ପରା ପିକଅପ୍ ବୁଲର ବୋଲି କୁହାଯାଏ, ସେ ଷ୍ଟ୍ରେଟ୍ ନେଇକି ଗାଡ଼ି ବାଡ଼ି ଦେଇଛି। ଗାଡ଼ି ଷ୍ଟାଣ୍ଡ ଥିଲା, ଷ୍ଟ୍ରେଟ୍ ନେଇକି ବାଡ଼ି ଦେଇଛି। ବ୍ଲଡ଼ ଭୟଙ୍କର, ପୁରା ବ୍ଲଡ଼ ପୁରା ଭୟଙ୍କର। ଲୋକ ମଧ୍ୟ ବି କିଛି କହିପାରୁନାହାନ୍ତି।
ପଇଡ଼ ପାଣି ପିଇତେ ସବୁଠୁ ଥଣ୍ଡା, ପେଟ ଥଣ୍ଡା ହେବ, ମନ ଶାନ୍ତି, ପେଟ ଶାନ୍ତି।
ପିଲାବେଳେ ଆମେ ବହିରେ ପଢ଼ିଥିଲେ, ଦୁଇ କ୍ଲାସ ବହିରେ, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ତମକୁ କ'ଣ ପାଣି? ପାଣି ତମକୁ କ'ଣ ଦରକାର ଭାଇ?
ନାଳି ନାହିଁ, ପାଣି ଭଲ, ସବୁଠୁ ବେଷ୍ଟ।
ନଥିବ ପାଣି।
ଆମେ ନାଳି ବାଲା ପାଟି ସ୍ୱାଦକୁ ଖାଇବା, କିନ୍ତୁ ପେଟ ପାଇଁ ସେଇଟା ହିତକାରକ ନାହିଁ। ସବୁଠୁ ପାଣିଟା ଦେହ ପାଇଁ ଭଲ, ଥଣ୍ଡା ରହିବ ଦେହ। ଆପଣଙ୍କୁ ସଜେଷ୍ଟ କରି ପଇଡ଼ ପିଇଲେ ପାଣି ବାଲା ପିଅନ୍ତୁ, ନାଳି ବାଲା ଆପଣଙ୍କୁ ମିଠା ମିଠା ଲାଗେ, ପାଟିକି ସ୍ୱାଦ, କିନ୍ତୁ ଦେହ ପାଇଁ ଭଲ ନାହିଁ।
ବ୍ଲଡ଼ ପୁରା ଲାଗୁଛି, କେତେ ଧୋଇଲେ ହେଲେ ଆହୁରି କେତେ ଲାଗିଥିଲା କୁଆଡ଼େ। 5-10 ମିନିଟ୍ ଲେଟ୍ ହେଉଛି ନିଜ ଡେଷ୍ଟିନେସନ୍, କିନ୍ତୁ ଯେଉଁମାନେ ଅସୁବିଧା ପଡ଼େ ସେମାନେ ନିଶ୍ଚୟ ସାହାଯ୍ୟ କରିବେ। ମୋର ବିଶେଷ ଅନୁରୋଧ ଆମ ଓଡ଼ିଆ ଭାଇ ଭଉଣୀ।
ବହୁତ ଖୁସି ଲାଗିଲା ଭାଇଙ୍କର କଥାବାର୍ତ୍ତା ଶୁଣିକିରି। ଆଉ ସେଇ ଖୁସିରେ ଗୋଟେ ପଇଡ଼ଟେ ପିଇ ଦିଅ, ପେଟଟା ଥଣ୍ଡା ହେଇଯିବ।
300 ml above ପାଣି ବାହାରୁଥିବ, ଯେତିକି ଆଲୋଚନା।
100 ml ହେଇଥିଲେ ହେଲେ ଏକ୍ସଟ୍ରା ଆଡ଼୍ କରିଦେବେ ଭାଇ, 200 ml।
ନାଇଁ, ଠିକ୍ ଅଛି।
ତାର ଟୋଟାଲ୍ 300 ml କରି କେତେ ବାହାରିବ? 250 ml।
200।
ଆଉ ଭାଇ ପିଇବେନି? ଭାଇ ନଡ଼ିଆ ଟିକେ ଦରକାର, ନାଳିବାଲା ଭାଇ ପିଇବେ। ହଁ, ଠିକ୍ ଅଛି, ତାଙ୍କର ନାଳିବାଲା ଆସିବ। ଆମେ ତ ତିନି ଜଣ ପିଉ, ଦୁଇ ଜଣ ପିଉଛୁ। ଇଏ ମୋର ରହିଲା ତିନିଟା ପାଣି ବାଲା, ଭାଇଙ୍କର ନାଳିବାଲା।
ମାତ୍ର ଆଉ 500 ମିଟର, 500 ମିଟର ପରେ ଆଜି ଆସି ଦେଖିବା ତାମ୍ପରା।
ଚାଲନ୍ତୁ ତେବେ ଯିବା, ଯାତ୍ରା ଆରମ୍ଭ କରିବା। ଯାତ୍ରା ଏବେ ଶେଷ ହେଇଯିବ, ଏବେ ବୁଲାବୁଲି ଚାଲିବ। ବସିବା ଏବେ କୋଉଠି? ତାମ୍ପରା ସିନା ଆସିଛି, କିନ୍ତୁ ସେଭେନ୍ ୱାଣ୍ଡର୍ସ ଯାଇନି। ସେଭେନ୍ ୱାଣ୍ଡର୍ସ ଆଜି କଭର କରିବା। ଏପଟେ ହେଉଛି କାର୍ ପାର୍କିଂ ଏରିଆ, ତ ଆମେ ଲଗେଇବା ବାଇକ୍ ପାର୍କିଂ ଏରିଆରେ। ଇଏ ରହୁଛି ବାଇକ୍ ପାର୍କିଂ ଏରିଆ। ତ ସାମ୍ନାରେ ରହିଛି ଭ୍ୟୁ, ଲେକ୍ର ଭ୍ୟୁ, ତାମ୍ପରା ଲେକ୍। ବୋଟିଂ ହେଉନି ବୋଧେ, ସବୁ କିଛି ବୋଟିଂ ମାନେ ଷ୍ଟାବଲ୍ ହେଇକିରି ଅଛି। ଗାଡ଼ି ଦୁଇଟା ପାର୍କ ହେଇଛି। ଏବେ ଯିବା ସେପଟେ, ଲେକ୍ ଭ୍ୟୁ ଏନ୍ଜୟମେଣ୍ଟ ନେବା। ପାଗ ମାନେ ହାଲକା ହାଲକା ପବନ ବହୁଛି, ହାଲକା ହାଲକା ପବନ ଆସେ, ଭଲ ଲାଗୁଛି। କିନ୍ତୁ ଖରା ରହିଲେ ଜମା ଭଲ ଲାଗିବନି। ସେ ଛାଇକି ଯାଇକରି ଫୁଲ୍ ଏନ୍ଜୟମେଣ୍ଟ କରିବା। ସମସ୍ତେ ବସିବା, ଏନ୍ଜୟମେଣ୍ଟ କରିବା, କିଛି ଫଟୋ କ୍ଲିକ୍ କରିବା, ତାପରେ ଯିବା ଗାର୍ଡ଼େନର ଫୁଲ୍ ଏନ୍ଜୟମେଣ୍ଟ କରିବା।
ଗାଡ଼ି ଟିକଟ।
ଗାଡ଼ି ଟିକଟ କାଟିବା ସେଇଠି, ଏଣ୍ଟ୍ରି ଟିକଟ, ଗାଡ଼ି ଟିକଟ। କେତେ ଟଙ୍କା ନା କ'ଣ ଭାଇ ଚାର୍ଜ ନେଉଛ ଗାଡ଼ିର? 10 ଟଙ୍କା। ଗୋଟେ ଗୋଟେ ଗାଡ଼ି ପିଛା 10 ଟଙ୍କା ଲେଖେ। ଦୁଇଟା ଗାଡ଼ି ପାର୍କ ହେଇଛି, 20 ଟଙ୍କା। ଆଉ ଗାର୍ଡ଼େନର ଏବେ ଓପେନିଂ ହେଇନଥିବ। ଗାର୍ଡ଼େନର ଓପେନିଂ ହେଇନି, ଗାର୍ଡ଼େନିଂ ଓପେନିଂ ହେବ।
ଗାର୍ଡେନ ଓପନିଂ କେତେବେଳେ ହେଉଛି ଭାଇନା?
ହେଇଗଲାଣି।
ଗାର୍ଡେନ ଓପନିଂ ହେଇଗଲାଣି କୋଉଠି?
ହଁ, ଖରା ଖରା ବୁଲିବ, ଟିକେ ଛାଇ ହଉ, ଆରାମସେ ବୁଲିବା ଶାନ୍ତିରେ। ହଁ।
ଛାଇ ଅଛି ଗାର୍ଡେନ।
ଭିତରେ ପୁରା ଛାଇ ଅଛି। ଯାହା ବି ହାଲିଆ ଥିଲା, ଏଇ ଲେକ୍କୁ ଆସିକି ପୁରା ମନ ଶାନ୍ତି ହେଇଗଲା। ମାନେ ଛାଇ ପାଗକୁ ଯେଉଁ ପରେ ପବନ ବାଡ଼ଉଛି, ଓ ହୋ ହୋ ଭାଇ, ପୁରା ମଜା ଆସିଗଲା। ସେପଟେ ଖରାରେ ଥିଲି ତ ବହୁତ ହି ଟାୟାର୍ଡ଼ ଲାଗିବାର, ହାଲିଆ ଲାଗିବାର, କ୍ଳାନ୍ତ ଲାଗିବାର। ଗୋଟେ ବୋଟିଂ ବି ହେଉଛି, ତ ଆଜି କରିବା ବୋଟିଂ ନିଶ୍ଚୟ। ଭାଇ ଆସିଥିଲେ 4-5 ବର୍ଷ ପୂର୍ବରୁ ଆସିଥିଲେ, ଆଉ ମୁଁ ଏବେ ରିସେଣ୍ଟଲି ଗୋଟେ ପାଖାପାଖି 2 ମାସ କି 3 ମାସ ତଳେ ଆସିଥିବି। ତ ଆଜି କରିବା ଚାରି ଜଣ ଯାକ ଭାଇ ଆମର ଫ୍ରେଣ୍ଡସ୍ ବୋଟିଂ କରିବା। ଆମେ ଦେଖନ୍ତୁ ଚାଲିଛି ବୋଟିଂ। ଭାଇ ଏନ୍ଜୟମେଣ୍ଟ ନେଉଛନ୍ତି ନେଚରର, ଲେକ୍ର ଭ୍ୟୁର ଏନ୍ଜୟମେଣ୍ଟ ନେଉଛନ୍ତି। ଭାଇ, ବୋଟିଂ କ'ଣ ପ୍ରାଇସ୍ ଅଛି? ଜଣକୁ 400, ଦୁଇ ଜଣକୁ 500 ଅଛି, ଚାରି ଜଣକୁ 900, ଏମିତି କିଛି ପ୍ରାଇସ୍ କହିଲେ। ଭାଇ, ପୂର୍ବରୁ ଆସିଥିଲେ ନା ନାହିଁ ଆପଣ?
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟ ଟାଇମ୍ ଭାଇ। ତାମ୍ପରା ଲେକ୍ ତମର କେତେ ଥର ହେଲା? ଗୋଟେ ଫାର୍ଷ୍ଟ ଟାଇମ୍, ଏଇଟା ସେକେଣ୍ଡ ଟାଇମ୍। ମୋର 7-8 ଥର ହେଇଥିବ।
ଭାଇ, ମୋର ବି ବହୁତ ବହୁତ ଥର ହେଇଥିବ।
7-8 ଥର ଭାଇ, ମିଛ କଥା ସାତ ଆଠ ଥର।
ବହୁତ ଥର ମୋର ହେଇଥିବ। ଯୋଉ ସମୟରେ ଏଇଟାର କିଛି ଡେଭଲପମେଣ୍ଟ ହେଇନଥିଲା, ପାର୍କିଂ ହେଇନଥିଲା, ରାସ୍ତା ମଧ୍ୟ ବହୁତ ରଫ୍ ଥିଲା, ଆଉ ସେ ସମୟରେ ସ୍ପିଡ ବୋଟିଂ ହଉଥିଲା 7-8 ଥର। ଏବେ ବର୍ତ୍ତମାନ
ସେ ଯେତେବେଳେ ଏଇଟା ହେଇନଥିଲା, ପହଁରି ପହଁରି ଯିବାର, ରାଉଣ୍ଡ ମାରିକି ଆସିବାର। ସେମାନେ ଆଜି ଫଟୋ ସୁଟ୍ ପାଇଁ। ଏପଟେ ଭାଇଙ୍କୁ କିଛି କିଛି ତେଲୁଗୁ ଲାଙ୍ଗୁଏଜ ଆଉଛି, ସେ କହୁଛି ମୁଁ ପରଫେକ୍ଟ ଜାଣିଛି। ଏପଟେ ତେଲୁଗୁ ଭାଇଙ୍କ ସହିତ କଥାବାର୍ତ୍ତା ଚାଲିଛି।
କ'ଣ କ'ଣ ଜାଣିଛ ଟିକେ କହିଦିଅ।
నాకు నీకు పెళ్లి స్నానం, పెళ్లి స్నానం మాత్రం బేరేజ్ करने का है प्रपोज जो देते తమ్ముడు, అక్క, అన్న, అమ్మ।
ପବନ ଅଧିକ ମାତ୍ରାରେ ହେଉଛି, ପାଣି ଟିକେ ଷ୍ଟାବଲ ରହୁନି, ଏପଟେ ହଲଚଲ ହେଉଛି। ତ ଦେଖିବା, ସେଇଟା ଡିସାଇଡ୍ କରିବା। ଡିସାଇଡ୍ କରିବା ତଳକୁ ଗଲେ କିଛି ଫଟୋ ସୁଟ୍ କରିବା, ଭିଡ଼ିଓ ସୁଟ୍ କରିବା। ଆଉ ଏପଟେ ଯାଇ ପଚରା ପଚାରି କରିଥିଲି ବୋଟିଂ ପାଇଁ, କେତେବେଳେ ବୋଟିଂ ଷ୍ଟାର୍ଟ ହେବ, ପ୍ରାଇସ୍ କ'ଣ ପଚାରିବାକୁ ଯାଇଛି ଦୀପୁ। ପବନ ଆସିଲେ ପ୍ରୋବ୍ଲେମ୍ ହେଲା କିରେ, ପବନ ଆସିଲେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ତାଙ୍କୁ ମନ କରୁଛି। ଦୀପୁ ସାଙ୍ଗ ଯାଇଛନ୍ତି ଟିକେ ଅଲଗା ଲେଭେଲର, ଖତରନାକ ଲେଭେଲର ଫଟୋ ସୁଟ୍ ପାଇଁ। ତ ସତର୍କତା ଭାଇ ଦିଏ, ସେ ଯେଉଁ ଡଙ୍ଗାର ଆଙ୍କୁଡ଼ା ଯଦି ପଶିଯିବ ଭାଇ ବହୁତ ହଇରାଣ ହେବା କଥା। ଗୋଟେ ପଟି ଗନ୍ଥା ତକିଆ ଗୋଟେ ଆଣୁଛି ହେରି, ଖରା ଏନ୍ଜୟମେଣ୍ଟ କରି କରିକି ଗୋଟେ ପ୍ରଫେସନାଲ ପରି ଦେଖାଯିବ। ବହୁତ ଗୁଡ଼ିଏ କାତ ବା ଆଉଲା ଅଛି। ଏ ବୋଟ୍ ଡ୍ରାଇଭ୍ କଲାବେଳେ ଏସବୁ କାତ ୟୁଜ୍ କରାଯାଏ। ଆଉ ଏଇ ସବୁ ବୋଟ୍ ପାଇଁ କିଛି ଆବଶ୍ୟକ ନାହିଁ। ଏପଟେ ଆଉ ଗୋଟେ ବୋଟିଂ ରହିଛି। ନର୍ମାଲି ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ବୋଟିଂ ଦେଖିବାକୁ ମିଳିଯିବ। ଖରାରେ ବୁଲିବୁଲି ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ, ତ ଫାଇନାଲି ଭାବିଲୁ ଯେ ଗୋଟେ ଗୋଟେ ଗୋଲା ଖାଇବା। ତ ଆମର ମାନେ ମିକ୍ସ ଫ୍ଲେଭର ଅଛି, ଭାଇଙ୍କର ଟିକେ ଅଲଗା କାଲା ଖଟା ନେଇଛନ୍ତି। ତ ଆମେ ତିନି ଗୋଟେ ଫ୍ଲେଭରର, ଭାଇ ଟିକେ ଅଲଗା ହେଇଛନ୍ତି। କହିଲେ ସମସ୍ତେ ଗୋଟେ ପ୍ରକାର ଖାଇଲେ ହେବନି, ହଁ ମୁଁ ଟିକେ ଡିଫରେଣ୍ଟ ଟ୍ରାଏ କରିବି। ଠିକ୍ ଅଛି, ଟ୍ରାଏ କର।
ଟିକେ ଡିସକାଉଣ୍ଟ କରିଦା।
ଛତ୍ରପୁରରେ ସେଭେନ୍ ୱାଣ୍ଡର୍ସ ଅଛି, ମାନେ ଛୋଟ ଛୋଟ ବନା ହେଇଛି, ବେଶୀ ବଡ଼ ନାହିଁ। ସେଠି ଯିବା। ସେଇଟା ବି ଭାଇ ବି ଯାଇନାହାନ୍ତି। ଭାଇ ଏଇଟା ତାମ୍ପରା ଫାର୍ଷ୍ଟ ଟାଇମ୍ ଆସିଲେ, ଆଉ ଆଙ୍କର ସେକେଣ୍ଡ ଟାଇମ୍। ଏବେ ଛତ୍ରପୁର ଯିବା। ଛତ୍ରପୁର ତ ମୁଁ ଜମା ଦେଖିନି ସେଭେନ୍ ୱାଣ୍ଡର୍ସ। ଆପଣ ଦେଖିଛନ୍ତି?
ନା, ଦେଖିନି।
ଦେଖିନାହାନ୍ତି।
ବାହାର ପଟେ ଦେଖିଛି,
ଇଏ ଫାର୍ଷ୍ଟ ଟାଇମ୍।
ଦୁଇଥର।
ଭିତରକୁ ଯାଇନି।
ଦିଥର ମାନେ ବନା ହେଇଥିଲା କମ୍ପ୍ଲିଟ୍?
ଏଇଟା 3 ନମ୍ବର ମୋର। ଷ୍ଟାର୍ଟ ନା, କମ୍ପ୍ଲିଟ୍ ଏବେ ହେଇଛି।
କମ୍ପ୍ଲିଟ୍।
ଆଚ୍ଛା, ତମେ କୋଉଠିକି ଯାଇନ? ଚାରିଆଡେ ତମେ ବୁଲି ଦେଇଛ ଛତ୍ରପୁର।
ହଁ,
କୋଉଠି ସବୁ ପ୍ରୁଫ୍ ଅଛି ମୋ ପାଇଁ ଏଇ ଭିତରେ।
ତ ଏଇଟା ଫିନିଶ କରିବା, ତାପରେ ଯିବା ସେଭେନ୍ ୱାଣ୍ଡର୍ସ ବୁଲିବା ପାଇଁ। ଭାବିଥିଲୁ ଛତ୍ରପୁର ସେଭେନ୍ ୱାଣ୍ଡର୍ସ ଯିବୁ, କିନ୍ତୁ ସେଇଟା ସନ୍ଧ୍ୟା 5ଟାକୁ ଓପେନିଂ ହେବ। ତ ଭାବିଲି ପାଖରେ ଗୋଟେ ମାନେ ତାମ୍ପରା ଲେକ୍ ପାଖରେ ଗୋଟେ ରିସୋର୍ଟ ଅଛି, ଗୋଟେ ସୁଇମିଂ ପୁଲ୍ ଅଛି, ସେଇଟା ଟ୍ରାଭେଲ୍ କରି ବୁଲାବୁଲି କରି ଦେଖିବା। ଏ ରିସୋର୍ଟର ନାଁ କ'ଣ? ରାଜାରାଣୀ ରିସୋର୍ଟ। ତାମ୍ପରା ଲେକ୍କୁ ଲାଗିକି ଅଛି। ସୁଇମିଂ ପୁଲ୍ ଦେଖିବା ପାଇଁ ଏଲାଉ ଅଛି, କିନ୍ତୁ ସେଠି ପହଁରା ପହଁରି କରିପାରିବେନି। ଆପଣ ଯଦି ଏଠି ବୁକ୍ କରିଥିବେ, ରୁମ୍ ବୁକ୍ କରିଥିବେ, ଆପଣ ସେଠି ସୁଇମିଂ କରିପାରିବେ। ତେବେ ଖାଲି ଆମେ ଯାଇକିରି ବୁଲାବୁଲି କରିବା। ଆଉ କିଛି ଚାର୍ଜ ତ ଭାଇ କହିପାରିବେ। ରୁମ୍ ରେଣ୍ଟ କେତେ ଅଛି ଜାଣିପାରୁନାହାନ୍ତି?
ଭିତରେ ପଚାରି ପଚାରି
ଭିତର ରିସେପସନରେ ଗଲା ପରେ ଜଣାପଡ଼ିବ ଯେ ରୁମ୍ ପ୍ରାଇସ୍ କେତେ କ'ଣ ଅଛି। ତ ଚାଲନ୍ତୁ ପଚାରିବା ରୁମ୍ ପ୍ରାଇସ୍ କ'ଣ ଅଛି, ଆଉ ଟୋଟାଲ୍ ସୁଇମିଂ ପୁଲ୍ ବୁଲିକି ଦେଖିବା କେମିତି କ'ଣ ସୁଇମିଂ ପୁଲ୍ର ଭ୍ୟୁ ଅଛି। ଇଏ ହେଉଛି ରାଜାରାଣୀ ରିସୋର୍ଟ,
ଆସୁ ଆସୁ, ଏଇଠି
ହେଉଛି ଗଣେଶଜୀଙ୍କର ମୂର୍ତ୍ତି। ଆଉ ଏପଟେ ରିସେପସନ୍ ହଲ୍ ଅଛି, ଆଉ ଆରପଟ ପାର୍ଶ୍ୱରେ ଅଛି ସୁଇମିଂ ପୁଲ୍। ତ ଏଠି ପଚାରିବା ରୁମ୍ ପ୍ରାଇସ୍ କେତେ କ'ଣ ଅଛି। ଆପଣଙ୍କୁ ମାଗାଜିନ୍ ମିଳିଯିବ, ବୁକ୍ସ ମିଳିଯିବ। ତ ରୁମ୍ ପ୍ରାଇସ୍ କ'ଣ କେତେ ପ୍ରୋଭାଇଡ଼ କରୁଛନ୍ତି ଆପଣ? ନମସ୍କାର।
3000 ପ୍ଲସ୍ GST ରହୁଛି, ଡବଲ୍ ଅକୁପେନ୍ସିରେ ବ୍ରେକଫାଷ୍ଟ ସାଥିରେ। ଚେକ୍ ଇନ୍ ଟାଇମ୍ ହେଉଛି 12ଟାରୁ 1, ଚେକ୍ ଆଉଟ୍ ରହିବ 1, ତା ପରଦିନ 11ଟାରେ।
ଆପଣ ଯଦି ଆସିଲେ ଦେଖିପାରିବେ, ଆପଣ ଭିଜିଟ୍ କରିପାରିବେ ଭିତର ପାର୍ଶ୍ୱର, କିନ୍ତୁ ଆପଣ ସୁଇମିଂ ପୁଲ୍ରେ ଏଣ୍ଟ୍ରି କରିପାରିବେନି କି ପହଁରା ପହଁରି କିଛି କରିପାରିବେନି। ତେବେ ଯିବା ଭିତର ପାର୍ଶ୍ୱ, ଆପଣ ଦେଖିବା କେମିତି ଅଛି ରାଜାରାଣୀ ରିସୋର୍ଟ।
ଭଲ ଅଛି।
ହଁ, ଏପଟେ ତ ଦେଖିଲା ବେଳକୁ ଭଲ ଲାଗୁଛି। ଓପନ୍ କର ଗେଟ୍ଟା, ଯିବା। ତ ଏମିତି କିଛି ରହିଛି ଭ୍ୟୁ। ତ ସାମ୍ନାରେ ରହିଛି ସୁଇମିଂ ପୁଲ୍। ସୁନ୍ଦର ଭାବରେ ରୁମ୍ ଯାକ ଡିଜାଇନ୍ କରାହେଇଛି। ଏପଟେ ଲାଇଟ୍ର ସିଷ୍ଟମ୍ ଅଛି। ଏପଟେ ବସିକିରି ସ୍ନାକ୍ସ ଆଉ ଏଇ ସୁଇମିଂ ପୁଲ୍ର ଏନ୍ଜୟମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆସି ସୁଇମିଂ ପୁଲ୍, ଆର ଏକ୍ସାଇଟମେଣ୍ଟ ଥିଲା ଯେ ସୁଇମିଂ ପୁଲ୍ ଦେଖିବ।
ନିହାତି ଗୋଟେ କରିବାକୁ ଥିଲା ବାଟା ସମାନ।
ଅଧିକ ଜାଗା ରହିବାର ଅଛି ସୁଇମିଂ ପୁଲ୍ ପାଇଁ, ଆଉ ଅଧିକ ପାଣି ରହିଲେ ସେଇଟା ପ୍ରପରଲି ଦେଖାଯିବ, ଭଲ ଲାଗିବ ବି। ଏଇଟା ଗୋଟେ ଛୋଟିଆ ଟାଇପ୍ର ସୁଇମିଂ ପୁଲ୍ ଅଛି, ଆଉ ଲୋକେସନ୍ ହିସାବରେ ମାନେ ଘର ହିସାବରେ ସୁଇମିଂ ପୁଲ୍ଟା ଠିକ୍ ଅଛି। ତ ଏପଟେ ଚାଲିଛି ଏବେ ଫଟୋ ସୁଟ୍। ଆପଣଙ୍କ ଘରର ଲୁକ୍ସ ଦେଖାଯାଉଛି କେମିତି କ'ଣ ଅଛି। ଏମିତି କିଛି ରହିଛି ଭ୍ୟୁସ୍। ତ ଇଏ ଦେଖନ୍ତୁ, ତ ଆପଣଙ୍କୁ ପଡ଼ିବ 3000 ଟଙ୍କା ପ୍ରାଇସ୍ ପଡ଼ୁଛି।
ମାନେ ଆସିଲା ତମକୁ ନିହାତି ଆସିପାରିବେ।
ଆପଣ ଯଦି ଆସିଲେ ଷ୍ଟେ କରିବାକୁ ଚାହୁଁଛନ୍ତି, ଷ୍ଟେ କରିପାରିବେ। 3000 ଟଙ୍କା ଦେଇକରି ୱାନ୍ ନାଇଟ୍ ଷ୍ଟେ କରିପାରିବେ। ଆପଣମାନଙ୍କୁ ଆସିକି କେମିତି ଫିଲ୍ ହେଉଛି?
ତାଙ୍କେ ଦୁଇ ଜଣ କହୁଛନ୍ତି ନିଜ ନିଜ I mean ୱାଇଫଙ୍କ ସହିତ ଆସିବେ ବୋଲି ନେକ୍ସଟ ଇୟର ପ୍ଲାନିଂ କରୁଛନ୍ତି।
ଏଇପଟେ ଚାଲିଛି ଭାଇମାନଙ୍କର ଫଟୋ ସୁଟ୍। ବର୍ତ୍ତମାନ ଯିବା ଆରପଟ ପାର୍ଶ୍ୱ ସୁଇମିଂ ପୁଲ୍ର, ଆପଣଙ୍କୁ କେମିତି ଅଛି ଭ୍ୟୁ ଦେଖିବା। ସେପଟେ ରାଉଣ୍ଡ ଟାଇପ୍ର କିଛି ଅଛି, ସେଇଟା ଏଇପଟ ପାର୍ଶ୍ୱ ତ ଦେଖାଯାଉନି, ତ ବୁଲିକିରି ଗଲା ପରେ ଜଣାପଡ଼ିବ ଏକ୍ଜାକ୍ଟଲି ସେଇଟା କ'ଣ ଅଛି। ଭାଇ ବହୁତ ସୁନ୍ଦର ସୁନ୍ଦର ଗଛ ଲାଗିଛି, ଛୋଟିଆ ଛୋଟିଆ ନଡ଼ିଆ ଗଛ। ଭ୍ୟୁ ବହୁତ ହି ଖତରନାକ, ମାନେ ବହୁତ ହି ସୁନ୍ଦର ଲାଗୁଛି ରିସୋର୍ଟକୁ ଆସିକିରି।
ପାର୍କିଂ ପ୍ଲେସ୍ ବି ଅଛି ଏଠି ଆସିବେ।
ହଁ, ରିସୋର୍ଟକୁ ଆସିକିରି ବହୁତ ମାନେ ଶାନ୍ତି ଲାଗୁଛି, କ୍ଲିନ୍ ପରିବେଶ, ନିଟ୍ ଆଣ୍ଡ କ୍ଲିନ୍ ପରିବେଶ। ଆଉ ସୁଇମିଂ ପୁଲ୍ର ସୁବିଧା ଅଛି, ରୁମ୍ ବି ବହୁତ ବଢ଼ିଆ ସୁନ୍ଦର ଭାବରେ ରୁମ୍ ହେଇଛି। ଏପଟେ ଦେଖନ୍ତୁ, ଏପଟେ ଯିବେ ତଳ ପଟେ ସେଠି ବସା ବସି କରିବା ପାଇଁ ଏମିତି ହେଇଥିବ। ସେପଟେ ଯିବେ ବସା ବସି କରିବେ ଆଉ ଡୁବକି ମାରିବେ, ମାନେ ସୁଇମିଂ କରିବେ ସେଠି ବସିକିରି ତାଙ୍କର।
ସ୍ନାକ୍ସ ସେଟା ପାଖାପାଖି ଆର 4 ଫୁଟ ଗଭୀର, 4 ଫୁଟ।
ହଁ, ପାଖାପାଖି 3.5 ଫୁଟ ହବ, 3 ଫୁଟ ଲାଗୁଛି, 4 ଫୁଟ, 4 ଫୁଟ ରହିବ।
ନା, 4 ଫୁଟ ରହିବ, 4 ଫୁଟ ସବୁ ହିଁ ରହିବ।
ଆଉ ଏପଟେ ଦେଖନ୍ତୁ ଟିକେ ଗାର୍ଡେନିଂ ସିଷ୍ଟମ୍ ଅଛି ଏପଟେ ବୁଲାବୁଲି କରିବା ପାଇଁ ସନ୍ଧ୍ୟାବେଳ ଟାଇମ୍ରେ। ଏପଟେ ବି ବହୁତ ଗୁଡ଼ିଏ ଗଛ ଲାଗିଛି। ଘର ମଧ୍ୟରେ କିଛି ଗେପ୍ ରହିଲା, ଆଉ ଗେପ୍ରେ ପଡ଼ିଛି ଚଉକି, ଏଠି ବସିକିରି ଶାନ୍ତିରେ ଗପସପ ମାରିବା ପାଇଁ, ମାନେ ନିଛାଟିଆ ଅଞ୍ଚଳରେ ଆପଣ ଆରାମସେ କଥାବାର୍ତ୍ତା ହେଇପାରିବେ। ଗୋପନୀୟ କଥା ହେବା ପାଇଁ ଗୋଟେ ସିକ୍ରେଟ୍ ଜାଗା ଗୋଟେ କରାହେଇଛି। ତ ଏଠି ଭାଇ ବସିଲେ, ଏକୁଟିଆ ବସିଲେ ହେବ କି? ଏଇଟା ଗୋଟେ ସିକ୍ରେଟ୍ ଜାଗା ବନା ହେଇଛି କଥାବାର୍ତ୍ତା ପାଇଁ। ଆଉ ଗୋଟେ କିଏ ଅଛି ଆଗରେ? ଚେୟାର ଦେଲେ କଥା ହେବ। ଏଠି ସିକ୍ରେଟ୍ ଭାବରେ ଗୋଟେ ବନା ହେଇଛି ଚେୟାର ପକେଇକି କଥାବାର୍ତ୍ତା ହେବା ପାଇଁ। ଭାଇ, ଏକୁଟିଆ ବସିଲେ କ'ଣ ଫାଇଦା ମିଳିବ?
ନା, ଏବେ କ'ଣ କରିବା, ସବୁ ତ single life I think better.
କେମିତି ଲାଗୁଛି? ମଜା ଲାଗିଲା ଆସିକି ରିସୋର୍ଟକୁ?
I think କଷ୍ଟ ଟିକେ ହେଭି ରହୁଛି, 3000 ପର୍ ଡେ ବି ନୁହେଁ ଏଇଟା। ମର୍ଣ୍ଣିଂ 11, 12 to 1 ଓ କ୍ଲକ୍ରେ ତାଙ୍କେ ମାନେ ଚେକିଂ ଆଉଟ୍ କରୁଛନ୍ତି, ପୁଣି ନେକ୍ସଟ ଡେ 11 ଓ କ୍ଲକ୍ରେ।
12ଟା। ଏଣ୍ଟ୍ରି କରିନେଇଛୁ ଛତ୍ରପୁରକୁ। ଏବେ କିଛି ଖାଇବା। ସନ୍ଧ୍ୟା 4ଟା ହେଇଗଲାଣି ଆଉ ସେଭେନ୍ ୱାଣ୍ଡର୍ସ ଖୋଲିବ 5ଟା ବେଳେ। ତ 5ଟା ପର୍ଯ୍ୟନ୍ତ ୱେଟ୍ କରିବା ଅପେକ୍ଷା କିଛି ଖାଇନେବା, ତାପରେ ଯିବା ସେଭେନ୍ ୱାଣ୍ଡର୍ସ ଦେଖିବା ପାଇଁ। ଆଉ ତାର ପ୍ରାଇସ୍ କେମିତି କ'ଣ ରହିଛି ମୁଁ ବି ଜାଣିନି, ଫାର୍ଷ୍ଟ ଟାଇମ୍ ମୁଁ ଯିବି। ଆଉ ଭାଇ ବି ପଛପଟେ ଯେଉଁ ବସନ୍ତି ସେ ବି ଯିବେ ଫାର୍ଷ୍ଟ ଟାଇମ୍, କିନ୍ତୁ ଦୀପୁ ଯାଇଛି ହେରି, ଗୋଟେ ଥର ଯାଇଛି ହେରି। ତ ଏଇପଟେ ଖୋଜା ଚାଲିଛି ଏବେ ଢାବା ଛତ୍ରପୁର ଭିତରେ। ସେଭେନ୍ ୱାଣ୍ଡରକୁ ଯିବା ପାଇଁ ରାସ୍ତା କୋଉପଟେ? ସିଧା ରୁଟ୍ରେ
ରେଲୱେ ପାସ୍ ଆଉଟ୍ ହେଲା ପରେ।
ରେଲୱେ କ୍ରସ୍ କଲା ପରେ ଯିବା। ଏବେ ଫାଷ୍ଟରେ ଖୋଜା ଚାଲିଛି ଢାବା କେଉଁଠି ଭଲ ମିଳିବ। ଫାଷ୍ଟରେ ଭୋଜନ, ପେଟ ଶାନ୍ତି, ମନ ଶାନ୍ତି, ତାପରେ ଭାଇ ପରେ ଟ୍ରାଭେଲ୍ କଥା ଦେଖିବା। ଛତ୍ରପୁର ମାର୍କେଟ କମ୍ପ୍ଲେକ୍ସ ଭାଇ, ବହୁତ ବଡ଼ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଅଛି। ଆଉ ଇଏ ରହୁଛି ଆହାର କେନ୍ଦ୍ର। ସୋ ଏବେ ଯାଉଛୁ ଆମେ ସେଭେନ୍ ୱାଣ୍ଡର ରୁଟ୍ରେ, ସେଇପଟେ ଦେଖିବା, ସେଇପଟ ରୁଟ୍ରେ କେଉଁଠି ଢାବା ପଡ଼ୁଛି। ଏବେ ଆମେ ଭୁଲ ରୁଟ୍ରେ ଆସିଥିଲୁ। ଭାଇ କହିଲେ କି ସେଇ ପଛପଟେ ହେଲା ସେଭେନ୍ ୱାଣ୍ଡର, ସେପଟେ ରହିଲା ପରା ପଛପଟେ, ତ ସେପଟେ ଯିବା। ଦୀପୁ ଭାଇ ଆମର କହିଲେ ମୁଁ ଭାଇ ବରାବର ଜାଣିଛି ରୁଟ୍, ଇଏ ହେଉଛି ବରାବର ରୁଟ୍ ତାଙ୍କର। ଆଉ ଥରେ ପୁଣି ଥରେ ବୁଲେଇକିରି ଯିବାକୁ ପଡ଼ିବ। ରାସ୍ତା କଡ଼ରେ ଟୋକେଇ ଚାଳ ଧୁଆ ତ ବହୁତ ଗୁଡ଼ିଏ ଏଠି ଅଛି। ଏପଟେ ଝୁଡ଼ି ରହିଲା, ତ ସେମାନେ ପଳେଇଲେଣି। ଏବେ ଆସିଛୁ ହୋଟେଲ ସ୍ୱାଗତ, ଏ ଭିତରକୁ ଯିବା, କ'ଣ ଦେଖିବା ଖାଇବା ଅଛି। ସନ୍ଧ୍ୟାବେଳ ଟାଇମ୍ରେ କ'ଣ କ'ଣ ମିଳୁଛି ଦେଖିବା। ଭୋକ ପ୍ରବଳ ମାତ୍ରା। ଦେଖନ୍ତୁ ସୁଇଟ୍ସର ଆଇଟମ୍, ଗୁଲାବଜାମୁନ, କାଜୁ କତଲି, ଆଉ ବିଭିନ୍ନ ଗୋଟେ ପେଡ଼ା ମିଳିଯିବ, ବିଭିନ୍ନ ଭେରାଇଟିର ମିଠା। ସେଇଟା ମୋତିଚୁର ଲଡ଼ୁ, ଏପଟେ ହେଲା ଛେନାପୋଡ଼, ଦୁଇ ଟାଇପ୍ର ଛେନାପୋଡ଼, 20 ପ୍ରକାର। ଏବେ ଆସିକି କାଉଣ୍ଟ କରିଦେଲୁଣି କେତେ ପ୍ରକାର ମିଠା ଅଛି।
20 ପ୍ରକାର ମିଠା
ଏଠି ତ ଲେଖା ହେଇନି, ଏବେ ଗଣିଦେଲାଣି ସାଙ୍ଗେ ସାଙ୍ଗେ।
କାଉଣ୍ଟିଂ କରୁନୁ, 20 ପ୍ରକାର ମିଠା, 20ରୁ ଏବଭ ଅଛି।
ତ ଦେଖନ୍ତୁ ଏପଟେ କିଛି ପୋଷ୍ଟର ଲେଖା ହେଇଛି, ଏଇ ଟାଇପ୍ର ଖାଦ୍ୟ ମିଳିବ ଆମକୁ। ରୁଟି ମିଳିବ, ପରଟା ମିଳିବ, ତରକାରୀ ମିଳିବ, ଆଉ ଦୁଇ ତିନି ପ୍ରକାର ମିଠା।
ଆମେ ତ ବିରିୟାନୀ ଖାଇବୁ, ସାଧା, ଆମେ ସାଧା ବିରିୟାନୀ, ଭେଜ୍ ବିରିୟାନୀ।
ହଁ, ଓକେ, କିଛି ନୋ ପ୍ରୋବ୍ଲେମ୍। ଭିତରର ଏମ୍ବିଏଣ୍ଟ ଲାଇଟ୍ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଡେକୋରେଟ୍ କରାହେଇଛି। ଆଉ ଏପଟେ ପଡ଼ିଛି ବା ଏସି ବି ଲାଗିଛି, କୁଲ୍ କୁଲ୍। ଏପଟେ ବସିବା ଆମେ। ଲାଷ୍ଟରେ ରହିଛି ୱାଶ୍ ବେସିନ୍, ହ୍ୟାଣ୍ଡ ୱାଶ୍। ଏପଟେ ଭାଇ ଆମର ଫ୍ରେଶ୍ ହେଉଛି, ଏଠି ଚିକନା ହବନି, ଗୋଟେ ଖାଇବାକୁ ଆସିଛୁ। ଏ ଗୋଟେ ପରେ ଗୋଟେ ଲାଇନ୍।
ନା, ତିନିଟା ଅଛି, ଆପଣ ତିନିଟାକୁ ୟୁଜ୍ କରନ୍ତୁ।
ଡେଟଲରେ ହ୍ୟାଣ୍ଡ ୱାଶ୍ ମୁହଁ ମାରି ସଫା କରିଦେଲା।
ମାନିବା ପଡ଼େ ସେଥିରେ, ଏକ୍ସେଲେଣ୍ଟ।
କେମିତି ଲାଗୁଛି ରସଗୋଲାର ଟେଷ୍ଟ? ତ ଏଇଟା ଗୋଟେ କ୍ୱେଶ୍ଚିନ୍ ଆସୁଛି, ରସଗୋଲା କାହାର, ୱେଷ୍ଟ ବେଙ୍ଗଲ ନା ଓଡ଼ିଶାର?
ଓଡ଼ିଶାର କିଛି ନାହିଁ, ଓଡ଼ିଶାର।
ଆମର ରସଗୋଲାର ନୀତି ନିୟମଟା କୋଉଠୁ ଷ୍ଟାର୍ଟ ହେଲା? ଯେ ଜଗନ୍ନାଥ ପ୍ରଭୁଙ୍କ ଠାରେ ରସଗୋଲା ଭୋଗ ଲାଗିଲା ପରଠାରୁ ସେଇଟା ପ୍ରସିଦ୍ଧ ହେଇଛି।
ମା ଲକ୍ଷ୍ମୀକୁ ଯେତେବେଳେ ଆଡ଼
କିନ୍ତୁ ୱେଷ୍ଟବେଙ୍ଗଲ ଆସି କ୍ଲେମ୍ କଲେଣି ଯେ ରସଗୋଲା ଆମର।
ଯେତେବେଳେ ବାହୁଡ଼ା ଯାତ୍ରା ସରୁଛି, ଭଗବାନ ଆସୁଛନ୍ତି ମନ୍ଦିର, ଶ୍ରୀମନ୍ଦିରରେ ଏଣ୍ଟ୍ରି ନେବେ, ସେତେବେଳେ ମା ରୁଠି ଯାଉଛନ୍ତି। କାହିଁକି ତାଙ୍କେ କହିଥିଲେ 6 ଦିନରେ କହିଥିଲେ 9 ଦିନ ଆସିବେ ମା ରୁଠି ଯାଉଛନ୍ତି। ତ ମାନ ଭାଙ୍ଗିବା ପାଇଁ ମା ଲକ୍ଷ୍ମୀଙ୍କର ରସଗୋଲା ଭଗବାନଙ୍କର ଆମର 1500 ଜଗନ୍ନାଥ ପରମ୍ପରା 1500 ବର୍ଷ ଏବଭ ହବଣି ଆମର। କାଲି ସକାଳୁ ଆସିକିରି ୱେଷ୍ଟବେଙ୍ଗଲ କହୁଛି ମୋ ରସଗୋଲା, ଖାଲି ଲୋକ ହସିବା କଥା ଆଜ୍ଞା। ରସଗୋଲା କେବଳ ଓଡ଼ିଶାର।
ମେନୁ କାର୍ଡ଼ରେ ଦେଖନ୍ତୁ ମେନସନ୍ ଅଛି ନନଭେଜ୍ ରାଇସ୍ରେ କ'ଣ କ'ଣ ଅଛି, ଦାଲରେ, ବିରିୟାନୀରେ କ'ଣ ମିଳିବ, ରୁଟିର ବି ବିଭିନ୍ନ ଅଛି, ରୁଟି, ତାୱା ରୁଟି, ପରଠା, ଆଲୁ ପରଠା। ଏଇଟା କେବଳ ନନଭେଜ୍ ଆଇଟମ୍। ଚାଇନିଜ୍ କୋରିଆନର ସବୁ କିଛି, ନୁଡଲ୍ସ ରହିଲା, ସୁପ୍ ରହିଲା, ପନିର ଟିକ୍କା। ବର୍ତ୍ତମାନ ଆସିଛି ଗରମା ଗରମ ଭେଜ୍ ବିରିୟାନୀ, ଏପଟେ ରହିଲା ରାଇତା, ଦହି ରାଇତା। ଶ୍ରାବଣ ମାସ ସୋମବାର ପବିତ୍ର ମାସ ଆସିଲାଣି, ତ କେହି ବି ଆମିଷ ଖାଇବାନି।
ସୋମବାରରେ ଟୋଟାଲ ନନଭେଜ।
ମେନ୍ ରୋଡ଼ରେ ଆସିଲା ପରେ ଗୋଟେ ଗଳି ଦେଖିବ, ଏ ଗଳି ଭିତରେ ଯିବାକୁ ପଡ଼ିବ। ତ ବୋଧେ ଲାଷ୍ଟରେ ଥିବ ସେଭେନ୍ ୱାଣ୍ଡର୍ସ। ଜଣେ ଭାଇଙ୍କୁ ପଚାରିବ, ସେ କହିଲେ ଗଳି ଦେଖାଉଛି ଯେଉଁ ଗଳି ଭିତରେ ଯାଆନ୍ତୁ ଆପଣ, ଲାଷ୍ଟରେ ଗଲେ ସେଭେନ୍ ୱାଣ୍ଡର ପାଇଯିବେ। ତ ସେମାନେ ଦୁଇ ସାଙ୍ଗ କୁଆଡ଼େ ଗଲେ ଭାଇ, ଫାଷ୍ଟରେ ରହିଲେ କି ଗଳି ଭିତରୁ ଆସିଲେ, କନଫ୍ୟୁଜନ୍ ଆମନେ। ଟିକେ କଲ୍ ଲଗେଇଲେ ସେମାନେ ଅଛନ୍ତି ନା ନାହିଁ। ଦୀପୁ ଭାଇ ଯାହା ବି କହୁଥିଲେ ଏକ୍ଜାକ୍ଟଲି କହୁଥିଲେ ଯେ ଟ୍ରେନ୍ ଟ୍ରାକ୍ କ୍ରସ୍ କଲା ପରେ ସେଭେନ୍ ୱାଣ୍ଡର ପହଞ୍ଚିବା। ତାଙ୍କେ ମାନେ ଆସିଲେଣି କି ନାହିଁ ଭାଇ, ମୁଁ ବି କନଫ୍ୟୁଜନ୍ ଅଛି, ତାଙ୍କୁ ପଚାର ଯେ ତାଙ୍କେ ପହଞ୍ଚିଗଲେଣି।
ହଁ, ଯାଉଛୁ, ଆଉ 2 ମିନିଟ୍ ଲାଗିବ।
ଆଉ ଉପରେ ଯାଉଛି ଟ୍ରେନ୍, ଆମେ ତଳ ପଟେ ଯିବା ଟନଲ୍ ଭିତରେ। ଏଠି ରହୁଛି ତଳ ପଟ ରାସ୍ତା। ଏପଟେ ଡାଇରେକ୍ସନ୍ ଦେଖିଲେ କୋଉପଟେ ଅଛି, ରାଇଟ୍ ନା ଲେଫ୍ଟ ଦେଖାଉଛି? ଲେଫ୍ଟ ନା? ଏପଟେ ଲେଫ୍ଟଟା ଅଛି ଆଉ ରାଇଟ୍ ନାହିଁ। ସେଭେନ୍ ୱାଣ୍ଡର ଏପଟେ ରାସ୍ତା କି ସେଇପଟେ?
ସେପଟେ? ହଁ।
ତ ରୁଟ୍ ଟିକେ କନଫ୍ୟୁଜନ୍, ଗୁଗଲ୍ ମ୍ୟାପ୍ ଭାଇ ଟିକେ କନଫ୍ୟୁଜନ୍ କରିବ ଆଗା।
ଗଳି କନ୍ଦି ରାସ୍ତାରେ କନଫ୍ୟୁଜନ୍ କରିବ, NH ରାସ୍ତାରେ ସେ ଷ୍ଟ୍ରେଟ୍ ନେଇଯିବ। ହଁ, ତ ଗଳି କନ୍ଦି ରାସ୍ତାରେ କନଫ୍ୟୁଜନ୍ କରେଇବ ଆମକୁ। ଆଉ ଏଇପଟେ ରହୁଛି ରାସ୍ତା, ଶିବ ମାର୍କେଟ ଗୋଟେ କମ୍ପ୍ଲେକ୍ସ ଅଛି, ଏ ଭିତରେ ପଟେ ରାସ୍ତା ଦେଇକି ଯିବାକୁ ପଡ଼ିବ ସେଭେନ୍ ୱାଣ୍ଡରକୁ ଆସିବାକୁ ହେଲେ। ସେମାନେ ପହଞ୍ଚିଲେଣି ସେଠି, ପାଖରେ ପହଞ୍ଚିଗଲେଣି ନା କ'ଣ କୋଉଠି? ତ ଏଇଠି ଦେଖାଯାଉଛି ସେଭେନ୍ ୱାଣ୍ଡର୍ସ। ଓ ର ର ର, ଏ ରହିଲା ସେଭେନ୍ ୱାଣ୍ଡର୍ସ ସ୍ମାର୍ଟ ପାର୍କ ଛତ୍ରପୁର। ଆଉ ଡାଇନୋସରର ଚିତ୍ର ଅଛି। ଟିକେଟ୍ କାଉଣ୍ଟର ରହିଲା ରାଇଟ୍ ସାଇଡ଼୍ରେ। ଗେଟ୍ ବର୍ତ୍ତମାନ ବନ୍ଦ, 5ଟାକୁ ଗେଟ୍ ଖୋଲିବ। ଇଏ ହେଉଛି ସେଭେନ୍ ୱାଣ୍ଡର୍ସର ପାର୍କିଂ ଏରିଆ। ଆଉ ପ୍ରାଇସ୍ କେତେ ଅଛି ଟିକେଟ୍ର? 10 ଟଙ୍କା।
ପାର୍କ ଖୋଲା ହଉ ନ ହଉ, ପାର୍କିଂ ଟିକେଟ୍ ଆଗରେ ସୁନା ପିଲା।
ହଁ, କମ୍ପଲସରି, ସେଇଟା ତ ମ୍ୟାଣ୍ଡାଟୋରି। ପାର୍କ ବନ୍ଦ ହେଇଯାଉ କିନ୍ତୁ ପାର୍କିଂ ଚାଲୁ ରହିବ।
ମାର୍କ ଯଦି ଯାଉ।
ହୋଟେଲରେ ଖାଇଲା ପରେ ଏବେ ଆସି ପହଞ୍ଚାଛୁ ସେଭେନ୍ ୱାଣ୍ଡର୍ସ ଛତ୍ରପୁରରେ ଦେଖିବା ପାଇଁ। ଟିକେଟ୍ କାଟିବା, ଏଣ୍ଟ୍ରି କରିବା। ଆଉ ଯେଉଁ ପୂର୍ବରୁ ଯେଉଁ ହୋଟେଲ ଯାଇଥିଲୁ ଖାଇବା ପାଇଁ, ସେଠି ବିରିୟାନୀ, ଭେଜ୍ ବିରିୟାନୀ ପ୍ରାଇସ୍ ଜେନ୍ୟୁନ୍ ଥିଲା, କିନ୍ତୁ ପାମ୍ପଡ଼ ପ୍ରାଇସ୍ ଟିକେ ଓଭର ପ୍ରାଇସ୍ ଥିଲା, ଓଭର ରେଟେଡ଼ ଥିଲା। 30 ଟଙ୍କା ଭାଇ ପାମ୍ପଡ଼। ମୁଁ ଆପଣଙ୍କୁ ସଜେଷ୍ଟ କରିବିନି ସେଠି ଗଲେ ପାମ୍ପଡ଼ ଆଣିବି। ଆପଣ ଆଣନ୍ତୁ ଭେଜ୍ ବିରିୟାନୀ ଭାଇ ନର୍ମାଲି।
ଖାଆନ୍ତୁ ନାହିଁ।
ଆଉ ଇଡଲି ବି ପ୍ରାଇସ୍ ଅଧିକ ଅଛି, 10 ଟଙ୍କା। ଆଳୁ ଚପ୍ ବି 10 ଟଙ୍କା। ସବୁ କିଛି ଟିକେ ଅଧିକ ପ୍ରାଇସ୍ ଅଛି।
ବିରିୟାନୀର କ୍ୱାଲିଟି ସେଇଟା ନାହିଁ, 120 ଟଙ୍କାରେ ପଇସା ଆସିବି ନାହିଁ, ନର୍ମାଲ ପ୍ରାଇସ୍ ଅଛି।
120 ପୁଣି ଭେଜ୍ ବିରିୟାନୀ।
ତାର କ୍ୱାଲିଟି ସବୁଠୁ ଖରାପ କ୍ୱାଲିଟି।
ବାସ୍ତବତା ଦେଖ, ଆପଣଙ୍କୁ ଓଭର ରେଟେଡ଼ କହିଦେବ, ଅଧିକ ବଢ଼େଇ ଚଢ଼େଇ କହିଦେବ, ପରବର୍ତ୍ତୀ ସମୟରେ ଆପଣ ଯିବେ ହଇରାଣ ହେବେ।
ନାଇଁ, ସେଠି
ତେବେ ଏଣ୍ଟ୍ରି କରିବା ସେଭେନ୍ ୱାଣ୍ଡର୍ସକୁ ଦର୍ଶନ କରିବା ପାଇଁ। ଏଠି କିଛି ଇନଷ୍ଟ୍ରକ୍ସନ ଲେଖା ଅଛି ଯେ ସପ୍ତଶଯ୍ୟା ପାଇଁ କଟକଣା କ'ଣ କ'ଣ ରହିଛି। ବାହାର ଖାଦ୍ୟ, କେକ୍ କିଛି ବି ନେଇପାରେ। ନିଜ ନିଜର ଜିନିଷ ପ୍ରତି ଜାଗ୍ରତ, ନିଜର ପିଲାମାନଙ୍କୁ ଜାଗ୍ରତ କରି ବୁଲିବେ। ମୁଣ୍ଡ ପିଛା 20 ଟଙ୍କା ଟିକେଟ୍ ରହୁଛି। ତେବେ ପ୍ରବେଶ କରିନେଇଛନ୍ତି ଆମେ ତିନି ଚାରି, ଟୋଟାଲ ଚାରି ଜଣ ଆସୁ ପ୍ରବେଶ କରିଛୁ।
ଫାଇନାଲି ଏବେ ଆସିକି ପହଞ୍ଚିଗଲୁ ଛତ୍ରପୁରରେ ଥିବା ସେଭେନ୍ ୱାଣ୍ଡର୍ସରେ। ଏଠି ରହିଛି ତାଜମହଲ, Eiffel Tower, Christ the Redeemer, pyramids, Colosseum, Statue of Liberty, Great Wall of China. Seven ୱାଣ୍ଡର୍ସର ଛୋଟ ଛୋଟ ପ୍ରତିରୂପ ଦେଖିବା ପାଇଁ ମିଳିଯିବ ଆପଣମାନଙ୍କୁ।
ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଚାଇନାର କ୍ୟାପିଟାଲ ସହର ବେଜିଂରେ। ତ ଦେଖନ୍ତୁ ଘରର ଲୁକ୍ସ କେମିତି ଦେଖାଯାଉଛି। ଡ୍ରାଗନ ଚିତ୍ର, ତା ସାଙ୍ଗକୁ ମାନେ ରେଡ୍ କଲର୍ର ଦୁର୍ଗ ବାଉଣ୍ଡ୍ରି ଦେଖାଯାଉଛି, ବହୁତ ସୁନ୍ଦର। ତ ସେ ଉପରକୁ ଯିବା, ଆପଣଙ୍କୁ ଦେଖେଇବା। ତ ବର୍ତ୍ତମାନ ଭାଇ, ଆପଣ ଚାଇନାକୁ ଆସିକିରି କେମିତି ଲାଗୁଛି, ଆପଣଙ୍କୁ କେମିତି ଫିଲ୍ ହେଉଛି? ତ ଆପଣ ଏତେ ମହଙ୍ଗା ସିଟି ଚାଇନା ବେଜିଂକୁ ଆସିଛନ୍ତି, ଏତେ ଏକ୍ସପେନ୍ସ କେମିତି ମ୍ୟାନେଜ୍ କରୁଛନ୍ତି ବେଜିଂ ସହରରେ?
କହିବାକୁ ଗଲେ ଚାଇନାର ମାଲ କେବେ ଟିକୁନି ଇଣ୍ଡିଆ ସାଥିରେ।
ତ ଏଠି ଦେଖନ୍ତୁ ଡ୍ରାଗନର ଚିତ୍ର ଅଛି, ମାନେ ମୋତେ ଲାଗିଲା ବେଜିଂ ପଳେଇ ଆସିଛି। ତ ଏଟା ବେଜିଂ ନା ଏଟା କୋଉ ଅଞ୍ଚଳ ଟିକେ କହିବେ?
ଏଇଟା ଆମ ବ୍ରହ୍ମପୁର।
ଏଟା ଛତ୍ରପୁରର ସେଭେନ୍ ୱାଣ୍ଡର୍ସ। ଆମେ ଛଅଟା ୱାଣ୍ଡର୍ସ ବୁଲି ବୁଲିଲୁ, ଏବେ ହଉଛି ଏଠି 7 ନମ୍ବର ଗ୍ରେଟ୍ ୱାଲ୍ ଅଫ୍ China. ଭାଇ, ଏଇଟା କ'ଣ ହେଇଥିବ? ତ କିଛି ଡ୍ରାଗନର ଚିତ୍ର ଦେଖାଗଲା ଆଉ ସିଡ଼ି ଥିଲା, ତ ଏଇଟା ଜାଣିଦେଲୁ ଗ୍ରେଟ୍ ୱାଲ୍ ଅଫ୍ ଚାଇନା। ଆଉ ପବନ ଯୋଉ ମାତ୍ରାରେ ହଉଛି, ଓହୋ ହୋ ଭାଇ, ଏଇଟା ଗ୍ରେଟ୍ ୱାଲ୍ ଅଫ୍ ଚାଇନା ନା ଡ୍ରାଗନ ଚିତ୍ର ଅଛି। ମୁଁ ଖାଲି ବେଜିଂ ସହରକୁ କୁଆଡ଼େ ମୁଁ ପଳେଇ ଆସିଲି। ବର୍ତ୍ତମାନ ସମୟ ସନ୍ଧ୍ୟା 6ଟା, ଏବେ ବାହାରିବା ଭାଇ। ଗଲାବେଳେ ଗାଁ ଗଲାବେଳେ ବହୁତ ଲେଟ୍ ହେଇଯିବ, ଏବେ ବାହାରିବାକୁ ପଡ଼ିବ। ଆଉ ଡ୍ରାଇଭିଂ ଆମେ ଦୁଇ ଭାଇ କରିପାରୁ, ମାନେ ପଛ ଭାଇ ଜଣେ କରିପାରେନି, ମୁଁ ବି କରିପାରିନି। ଡ୍ରାଇଭିଂ କରିବେ ଏବେ ଆଲ୍ଟରନେଟ୍ ହେବେ, ଦୀପୁ ଭାଇ କରିବେ, ଆମର ପଛ ଭାଇ ଡ୍ରାଇଭିଂ କରିବେ। ଭାଇ, ରାତି ହେଇଗଲେ ଗ୍ଲାସ୍ ପିନ୍ଧିଲେ ବହୁତ ରିଫ୍ଲେକ୍ସନ୍ ଆସିବ, ପ୍ରୋବ୍ଲେମ୍ ହେବ। ଆମର ଭାଇ ପାଣି ରଖିଥିଲେ ଦୋକାନରେ, ଖୋଜା ଲଗେଇଛନ୍ତି, ଦୁନିଆ ସାରା ଖୋଜିକି ପଳେଇ ଆସିଲେଣି। ତ ସେ ଥଣ୍ଡା ପାଣି ଗରମ ହେଇଗଲା, ଆଉ ଥରେ ଆଲ୍ଟରନେଟ୍ ଗୋଟେ କରିକିରି ଗୋଟେ ପାଣି ଅଣା ହେଇଛି।
ଜାଗା ଭେଜ ପାଇଁ ଠିକ୍ ଅଛି।
ଆଜି ପୁରା ଫୁଲ୍ ଏନ୍ଜୟମେଣ୍ଟ, ସମସ୍ତ ସହିତ ବୁଲାବୁଲି କଲେ, ସେପଟେ ଗଲେ ତାମ୍ପରା ଲେକ୍ ଏନ୍ଜୟମେଣ୍ଟ କଲେ, ଏପଟେ ସେଭେନ୍ ୱାଣ୍ଡର୍ସ ଆସିଲେ। ଆଜି ବହୁତ ହି ମସ୍ତ ଲାଗିଲା ଆଜି। ହଁ, ତ ଆଜି ଏଇଠି ବ୍ଲଗ୍ ଏଣ୍ଡ କରୁଛି, ପୁଣି ଆଉ କାଲି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଟାଟା, ଗୁଡ୍ ବାଏ। ଆଉ ରାତି ହେଲେ ଆପଣଙ୍କୁ ଆଉ ଫୁଟେଜ୍ ଦେଖି ହେବନି, ସନ୍ଧ୍ୟା ହେଇଯିବ ଗଲାବେଳୁ ରାତି ହେଇଯିବ। ଆଉ ଚାର୍ଜ ଚାର୍ଜ ଭାଇ ଡିସଚାର୍ଜ ହେଇଗଲାଣି, ପାଖାପାଖି 5% ଚାର୍ଜ ଥିବ।
ରାତି 8ଟା 9ଟା ହବ।
ଆଉ ଗଲେ ଏଡ଼ିଟ୍ କରିବା, ସକାଳୁ ଅପଲୋଡ଼ ହେବ ଭିଡ଼ିଓ, ଏବେ ତ ହେବନି। ତ ରଖୁଛି, ଜୟ ଜଗନ୍ନାଥ, ଏନ୍ଜୟ କରନ୍ତୁ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବାଏ।